ମୁଇଁ ଉଗ୍ରସେନ ସାହୁ, ଓଡ଼ିଶା ମୋଟର ଚାଲକ ସଂଘ ବରଗଡ଼ ଜିଲ୍ଲା ସଭାପତି ଅଛେ ଆଉ ପାଇକମାଲ ବ୍ଲକରେ ମୁଇଁ ଲକ୍ଷ୍ମୀ ବସ୍ରେ ଡ୍ୟୁଟି କରିଛେ, ଜଏନ୍ କରିଛେ। ଯେତେବେଲେ ଲକ୍ଷ୍ମୀ ବସ୍ରେ ଆମେ ଡ୍ୟୁଟି ଜଏନ୍ କଲୁ, ସେତେବେଲେ ଆମକୁ DM sir ମାନେ କହିଥିଲେ ଯେ 8 ଘଣ୍ଟା ଡ୍ୟୁଟି ହେବା ବୋଲି କହିଥିଲେ ଆଉ ଖାନା ପିନାର ବି ବ୍ୟବସ୍ଥା ଆମେ କରିଦେମୁ ବୋଲି କହିଥିଲେ। ଦରମା ପାତିର ବି ତାମାନେ ବର୍ଷେ ହେଲେ ଦରମା ବଢ଼ବା ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେନ୍ଟାକି ଆମେ ଇହାଦେ ଏକ ବରଷ ହାରାହାରି 3 ମାସ ହେଇଗଲାନ, ଦରମା ବି ବଢ଼ବାର୍ ନି ଦେଲ୍। ଆଉର୍ ମେନ୍ ତ ମୁଖ୍ୟ ହେଲା ଆମର୍ ଦେଖୁନ୍, ଯେତ୍କି ଡ୍ରାଇଭର ଭାଇମାନେ ଯେନ୍ ହିସାବେ ଡ୍ୟୁଟି କରୁଛୁଁ, ସେ ହିସାବେ ତାମାନେ ଆମକୁ ଦରମା ପାତି ତାମାନେ ବେତନ ପାଇ ନାଇଁ ପାରବାର୍। ଗୁଟେ ଗୁଟେ ଡ୍ରାଇଭର ହାରାହାରି 20 କିଲୋମିଟର, 25 କିଲୋମିଟର, 30 କିଲୋମିଟରରୁ ବାଇକ୍ରେ ଡେଲି ଡ୍ୟୁଟି ଆସୁଛୁଁ, ତେଲ ଭରୁଛୁଁ ସେଦିନ ଆଉ ତାମାନେ ଖାନା ପିନା କରୁଛୁଁ, ବହୁତ ତାମାନେ ଖର୍ଚ୍ଚା ବି ହଉଛେ। ଆମେ ଯେହେତୁ କାଣା କି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଗୋଟେ କମ୍ପାନୀକେ ଦେଇଛେ ନା, ଭବିଷ୍ୟତରେ କିଛି ଆଗ୍କେ ଆମର ଭବିଷ୍ୟତ ହେବାକେ ବୋଲିକରି ଆମେ ସମସ୍ତେ ଇନ ଜଗିକରି ରହିଛୁଁ, ଯେନ୍ଟାକି ତାମାନେ ଆମକୁ ତାମାନେ ସେଥିରେ ଫାଇଦା ଆଜି ନାଇଁ ମିଲବାର୍ ଦେଲ୍। ଆମେ ମୁଖ୍ୟତଃ ଦେଖୁନ୍, ଆମକୁ କହିଥିଲେ 8 ଘଣ୍ଟା ଡ୍ୟୁଟି ବୋଲି କହିଥିଲେ। ଆମେ ସକାଳର 5 ବଜେ ୱାନ୍ ଚେକ୍ ବୋଲି ଗୋଟେ ଆମର ଗୋଟେ ସଫ୍ଟୱେର୍ଟେ ଅଛେ, ସେ ସଫ୍ଟୱେର୍ରେ ଆମେ ସମସ୍ତେ ଫଟୋ ହେଉଛୁଁ। ହାରାହାରି 5ରୁ 5:20 ତକ୍ ତାମାନେ ଯଦି ଫଟୋ ନେଇ ପାରିଲେ ବୋଲେ ସେଟା ଗୋଟେ ରେଡ଼୍ ସିଗ୍ନାଲ୍ ଆସୁଛେ, ମାନେ ତାମାନେ ଲେଟ୍। ଆଉ ଯଦି ସେ 5:20 ଭିତରେ ଯଦି ହେଲେ ସେଟା ଗ୍ରୀନ୍ ସିଗ୍ନାଲ୍ ହେଉଛି, ଯେନ୍ଟାକି ତାମାନେ ଆମେ ଯେତେ କାମ ଥିଲେ ବି ଆମେ ସମସ୍ତେ ତାମାନେ 4 ବଜେ ଉଠୁଛୁଁ, ଗାଧୋଇ ପାଧି କରି ତାମାନେ ଡ୍ୟୁଟି ଆମେ 5 ବଜେ ଡ୍ୟୁଟି ଜଏନ୍ କରୁଛୁଁ। ରାତିର୍ ତାମାନେ ହାରାହାରି 7, 7:30, 8 ବି ବାଜି ଯାଉଛି, ବୋଲେ 12 ଘଣ୍ଟାନୁ ବି ବେଶୀ ଆମକୁ ଡ୍ୟୁଟି କରବାର୍ ପଡ଼ୁଛେ, ଯେନ୍ଟାକି ତାମାନେ ଆମକୁ 8 ଘଣ୍ଟା ଡ୍ୟୁଟି ଦେବାର୍ ଲାଗି କହିଥିଲେ। ତାମାନେ ଆମେ ଚାରିଟା ଦାବି ନେଇକରି ଆମେ ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ଷ୍ଟ୍ରାଇକ୍ରେ ବସିଛୁଁ। 1 ନମ୍ବର ଡ୍ୟୁଟି ଆମର ତାମାନେ ଦାବି ହଉଛେ, ପହଲା ବେତନ ବୃଦ୍ଧି କରାଯାଉ ଆମର। 2 ନମ୍ବର ହଉଛେ ଆମର ମେଡ଼ିକାଲ ଯେନ୍ ଆମର ପଇସା କଟିକରି ଯେନ୍ ହଉଛେ, ବିନା କଟିକରି ଆମର ତାମାନେ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ଆମର ସହାୟତା ଦଉ। 3 ନମ୍ବର ହଉଛେ ଦେଖୁନ୍, 8 ଘଣ୍ଟା ଡ୍ୟୁଟି କରବାର୍ ଲାଗି କହିଥିଲେ ଆମକୁ, ଡ୍ରାଇଭର କମ୍ ଅଛୁ, ଡ୍ରାଇଭର ବୃଦ୍ଧି କରାଯାଉ। ଆଉ 4 ନମ୍ବର ହଉଛେ ଆମର ବେତନଟା ତାମାନେ ସହି ଟାଇମ୍ରେ ପଇସାଟା ତାମାନେ ପଡ଼ୁ। ଏବେ ଦେଖୁନ୍, ଗଲା ମାସେ ଗୋଟେ କାଣା ହେଇଛେ, 3 ଦିନ, 2-3 ଦିନ ପରେ ଦରମା ପଡ଼ିଛେ, ଯେନ୍ଟାକି ତାମାନେ ଟିକେ ଆଗରୁ ପଡ଼ବା କଥା। ଆମେ ଦେଖୁନ୍, ତାମାନେ ଆମର ସାଇଡ଼୍ ବିଜନେସ୍ କିଛି ନାଇଁନ। ଆମେ ଯେତ୍କି ବି ଡ୍ରାଇଭର ଭାଇମାନେ ଅଛୁ, ସମସ୍ତେ ଆମେ ଇ ଗାଡ଼ି ମଟର ଚଲେଇକରି ପରିବାର ଇଏ ଚଲଉଛୁଁ। ଯଦି ଏମାନେ ଯଦି 3 ଦିନ 4 ଦିନ ଲେଟ୍ କରିବେ, ସେମାନେ ଆଗରୁ ଟିକେ ପକଉନ୍। ସେମାନେ ଜାଣୁଛନ୍ ଯେ ତାମାନେ ଧରୁନ୍ ଛୁଟି ଅଛେ, ଏନ୍ତା ଅଛେ, ସେନ୍ତା ଅଛେ ବୋଲି ଆମକୁ କହୁଛନ୍। ଯଦି ଛୁଟି ଅଛେ ବୋଲି ସେମାନେ ଜାଣିପାରୁଛନ୍, 2 ଦିନ ଆଗରୁ କାଁ ହେଲେ ନାଇଁ ପକାବାର ସେ ଦରମାକେ? ସେଥିର୍ଲାଗି ଆମେ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ଆଜି ତାମାନେ ସମସ୍ତେ ଗୋଟେ ରାଇଟ୍ ନେଇଛୁଁ ଆଉ ସମସ୍ତେ ଏଇଟା ଗାଡ଼ି ଆଜି ହାରାହାରି କମ୍ ସେ କମ୍ 50-55ଟା ଗାଡ଼ି ସବୁ ବନ୍ଦ କରିଛୁଁ। ଯଦି ଆମର ଦାବି ପୂରଣ ନାଇଁ କରିବେ, ଅନିର୍ଦ୍ଦିଷ୍ଟ କାଲେ ପରେ ପୁରା ବରଗଡ଼ ଡିଷ୍ଟ୍ରିକ୍ଟର ସବୁ 12ଟା ବ୍ଲକ ପୁରା ବନ୍ଦ ଅଛି ଆଜ୍ଞା। ଦେଖୁନ୍ ଆଜ୍ଞା, ଆମର ତାମାନେ ପଶ୍ଚିମ ଓଡ଼ିଶାର ମୁଖ୍ୟ ତାମାନେ ତିହାର ହଉଛେ ନୂଆଖାଇ ତିହାର। ନୂଆଖାଇ ତିହାରରେ ଆମର ତାମାନେ ଦରମା କଟିଛେ, ପ୍ଲସ୍ ନୂଆଖାଇ ତିହାର ଦିନ ବି ଆମେ ଗୋଟେ ଗୋଟେ ଟ୍ରିପ୍ ଗାଡ଼ି ଚଲେଇଛୁଁ। ଗୋଟେ ଗୋଟେ ଟ୍ରିପ୍ ଗାଡ଼ି ଚଲେଇ କରି ବି ଆମର ଦରମା କଟିଛେ। ଯଦି ଆମେ ଧରୁନ୍ ଯଦି ଏଦିନ ଯଦି ଗାଡ଼ି ବିଲକୁଲ ଚଲେଇଥାନ୍ତୁ ବୋଲେ ତ ତାମାନେ କି ଜାନେ 2 ଦିନ 3 ଦିନର ଦରମା କଟିଥିତା।
ଦାବି କାଣା ଅଛି?
ଦାବି
ଲାଷ୍ଟକେ କାଣା କରବେ ଯଦି ନାଇଁ ଶୁନଲେ?
ଯଦି ନାଇଁ ଶୁନଲେ, ପଦକ୍ଷେପ ନେଇ ନେଲେ ବୋଲେ ଆମେ ପଦକ୍ଷେପ ନେମୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରମୁ ଓ କେନ୍ସି ଡ୍ରାଇଭର ଭାଇକେ ବି ଆମେ ଚଢ଼ି ନାଇଁ ଦଉଁ।
ମୋର୍ ନାଁ ଝଙ୍କାର ପଟେଲ, ବ୍ଲକ ଝାରବନ୍ଧ, ବରଗଡ଼ ଡିଷ୍ଟ୍ରିକ୍ଟ। ଆମେ ଲକ୍ଷ୍ମୀ ବସ୍ ଷ୍ଟାମ୍ପରୁ ଏଇଟା ଷ୍ଟ୍ରାଇକ୍ କରିଥିଲୁ। ଆମର ଦରମା 1 ଇୟର୍ସ ପରେ ବଢ଼ବା ବୋଲିକରି କହିଥିଲୁ ବର୍ଷେ ପରେ। ବର୍ଷେ ବିତିଗଲା ପରେ ବି 3 ମାସ ପାଖାପାଖି ହେଇଗଲାନ, 3 ମାସ ଗତିଗଲା, ବିତିଗଲାନ ପରେ ଦରମା ବି ନାଇଁ ବଢ଼ବାର୍। ଆଉ ଦୁଇରେ ମେଡ଼ିକାଲ ଲାଗି ଆମେ ଛୁଟି ଯେନ୍ଟା କରସୁଁ, ସେଟା ଆମର ସାଲାରୀ କଟି ଯାଏସି। ତାପରେ ତିନିରେ ଆମର ପର୍ବପର୍ବାଣୀରଟା ଯେନ୍ଟା ଆମର ନୂଆଖାଇ ଯାତ୍ରା ଆମ ପଶ୍ଚିମ ଓଡ଼ିଶାର, ସେଥିରେ ବି ଆମର ଛୁଟି ନାଇନ, ସେଥିରେ ବି ଆମର ଦରମା କଟି ଯାଏସି। ଚାରିରେ ତାପରେ
ଆଜି କାଣା ଚାହୁଁଛନ୍ ଆପଣ, କାଁ ଲାଗି ବସିଛନ୍ କହୁନ୍?
ଆଜି ଆମେ ଚାହୁଁଛୁ କି ଯେ ଆଜ୍ଞା ଆମର ସାଲାରୀ ନାଇଁ ବଢ଼ବାର୍, ସାଲାରୀ ବଢ଼ବାର୍ ଲାଗି ଏଇଟା ଷ୍ଟ୍ରାଇକ୍ କରିଛୁଁ। ଆଉ ସେଥିର୍ଲାଗି ଆମେ ଷ୍ଟ୍ରାଇକ୍ କରାହେଇଛେ।
କେନ୍ତା ମାନେ ଷ୍ଟ୍ରାଇକ୍ ଯେନ୍ କରିଛନ୍, ଅନିର୍ଦ୍ଦିଷ୍ଟ କାଳ ପାଇଁ କରିଛନ୍ କି କାଣା, କେନ୍ତା?
ଅନିର୍ଦ୍ଦିଷ୍ଟ କାଳ ପାଇଁ କରାହେଇଛେ ଆଜ୍ଞା। ଯଦି ଆମର କଥା ନାଇଁ ଶୁଣବାର୍ ଯାକ ଆମେ ଆଗକେ ଏନ୍ତା ବସ୍ ଚଲାଚଲ ନାଇଁ କରୁ। ଗାଡ଼ି ବର୍ତ୍ତମାନ ବନ୍ଦ ଅଛି।
କି ଆପଣ କିଛି ତାଙ୍କୁ ଟାଇମ୍ ଦେଇଛନ୍ କି 5 ଦିନ ଟାଇମ୍ କି 4 ଦିନ କି ଟାଇମ୍ ଦେଇଛନ୍ ତାଙ୍କୁ କିଛି?
ନାଇଁ, ଟାଇମ୍ ଦିଆ ନାଇଁ ଆଜ୍ଞା, ଖାଲି ବଢ଼ବା ବୋଲିଛନ୍। ଆଉ ସେଟା ଆନ୍ଧା ଆନ୍ଧା କରି 3 ମାସ ଡିଏମ୍ ଆଜ୍ଞା ପୁରା 3 ମାସ କଣ୍ଟିନ୍ୟୁ ଏଇଟା ବରଗଡ଼ର ଆମର।
ତ ଆପଣଙ୍କର ଯେନ୍ ଉପରର ଅଧିକାରୀ ଅଛନ୍, ତାଙ୍କୁ ଆପଣ କାଣା ଲେଖିକରି ଦେଇଥିଲେ କେଁ?
ଲେଖିକରି ଦିଆ ହେଇଥିଲା ବେଲେ ସେ ଚାରିଟା ଦାବି ଏସ୍ ତକ୍ ଆଜି ଦିନ ହେଇଗଲାନ, ସେଟା ହଁ ପୂରଣ ନାଇଁ ହେବାର୍ ତାହେଲେ।
ଯଦି ଦାବି ପୂରଣ ନାଇଁ ହେଲେ ଆଗକେ କେନ୍ତା ଏନ୍ତା ବସିଥିବେ କି ଆର୍ କାଣା ଆନ୍ଦୋଳନ କରିବେ?
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଆଜ୍ଞା।
ଯଦି ଦାବି ପୂରଣ ନା ହେଲେ କେନ୍ତା କରିବେ?
ଦାବି ପୂରଣ ହେଲେ ଆମେ ଏନ୍ତା ବସିଥିମୁ ଆଉ ଷ୍ଟ୍ରାଇକ୍ଟା ଆମେ କରିଦେମୁ। ଆଗାମୀ ଦିନରେ ବି ଏନ୍ତା ଚାଲିଥିବାନ।